କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମନ୍ତ୍ରୀ ପ୍ରତାପ ଜେନା ଗସ୍ତ କରି ବିଭିନ୍ନ ପ୍ରକଳ୍ପ କାମର ତଦାରଖ କରିଥିଲେ। ମନ୍ତ୍ରୀ ପ୍ରଥମେ ନିଶ୍ଚିନ୍ତକୋଇଲି ବ୍ଲକର କୁଳିଆଠାରେ 100 ଶଯ୍ୟା ବିଶିଷ୍ଟ ଏକ କୋଭିଡ ହସ୍ପିଟାଲର କାର୍ଯ୍ୟକୁ ତଦାରଖ କରିଥିଲେ। ଏହି ହସ୍ପିଟାଲରେ 8ଟି ଆଇସିୟୁ ବେଡ୍ ରହିବା ସହିତ କୋଭିଡ ରୋଗୀମାନଙ୍କ ପାଇଁ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। କୋଭିଡ ମହାମାରୀ ଗଲା ପରେ ଏହି ହସ୍ପିଟାଲରେ ଅନ୍ୟ ରୋଗୀମାନଙ୍କ ଚିକିତ୍ସା କରାଯିବ। ଏହି ହସ୍ପିଟାଲଟି ଏକ ମାସରୁ ଦେଢ଼ ମାସ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାପରେ ମନ୍ତ୍ରୀ ଶ୍ରୀ ଜେନା ଏହି ବ୍ଲକର ନିଶ୍ଚିନ୍ତକୋଇଲି ମେଡେଲ ହାଟ, ପିପି କଲେଜ, ପଶୁ ସମ୍ପଦ ବିଭାଗ, ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟ, 5T ଉପକ୍ରମରେ ରୂପାନ୍ତରିତ ସ୍କୁଲ, ସୁଭଦ୍ରା ମହାତାବ ମହାବିଦ୍ୟାଳୟ ଏବଂ ଶ୍ରୀ ଶ୍ରୀ ଦଧିବାମନ ଜୀଉ ମନ୍ଦିର ପରିଦର୍ଶନ କରିଥିଲେ।
ଦେଖନ୍ତୁ, ନିଶ୍ଚିନ୍ତକୋଇଲି ବ୍ଲକର କୁଳିଆଠାରେ ଗୋଟେ 100 ବେଡ୍ କୋଭିଡ଼ ହସ୍ପିଟାଲର କାମ ଆରମ୍ଭ ହେଇଛି। ଆମେ ଚାହିଁବୁ ଏ କୋଭିଡ଼ ହସ୍ପିଟାଲ କାମ ଯେତେ ଶୀଘ୍ର ସାରିବା ପାଇଁ। ଏ କୋଭିଡ଼ ହସ୍ପିଟାଲରେ 4 ଗୋଟି ଆମର ରହିବ ICU, 8 ଗୋଟି ରହିବ ଭେଣ୍ଟିଲେଟର ICU, ଆଉ ବାକି ତକ ବେଡ଼୍ ରହିବ।
ସାଲେପୁରରୁ ସୁରେନ୍ଦ୍ରନାଥ ରାଉତଙ୍କ ରିପୋର୍ଟ, କାମ୍ୟାବ ଟିଭି।